ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣଙ୍କ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସ୍କ୍ରିନ୍ରେ ଦେଖିଲେ ଏହିପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ ସେମାନେ ବହୁତ ଦିନ ହେଲା ମୁଁ ଆଣିନଥିଲି, ତ ଆପଣମାନଙ୍କୁ ନେଇ ଆସିଛି ସେମାନେ ଆଜି ଆପଣମାନଙ୍କ ପାଇଁ ଆଉ ଡିଜେ ଷ୍ଟାଟସ୍ ଗୋଟେ। ତ ଆପଣ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ସେମାନେ ଡେରି ନକରି ଭାଇନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସେମାନେ ଦେଖିପାରୁଥିବେ, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ମୁଁ ଓପନ୍ କରିନେଉଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ସେମାନେ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଇଥିଲି। ତ ଆପଣ ଯଦି ଟେଲିଗ୍ରାମ ଚ୍ୟାନେଲ୍ ତା ପୂର୍ବରୁ ଯଦି ଜଏନ୍ ନ କରିଥିବେ, ତ ଡାଇରେକ୍ଟ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇ ମଧ୍ୟ ଡାଇରେକ୍ଟ କଣ୍ଟାକ୍ଟ କଲେ ଆପଣଙ୍କୁ ମୁଁ ସେମାନେ ଏଲାଇଟ୍ ମୋସନ୍ର ନ୍ୟୁ ଭର୍ଜନ୍ ଆପଣଙ୍କୁ ସେଣ୍ଡ କରିଦେବି। ତ ସେମାନେ ଓପନ୍ କଲା ପରେ ଦେଖିପାରୁଥିବେ, ଏମିତି କିଛି ପ୍ଲସ୍ ଆଇକନ୍ ଆସିବ ଆପଣଙ୍କ ସାମ୍ନାରେ। ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ଟି ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପେନ୍ସିଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଅଛି ବ୍ୟାକଗ୍ରାଉଣ୍ଡ, ସରି, ପେନ୍ସିଲ୍ ଆଇକନ୍ କ୍ଲିକ୍ କରି ରେଜୁଲେସନ୍ ଆପଣ 1080 ରଖିବେ ବାମ ପଟେ, ରାଇଟ୍ ସାଇଡ଼୍ରେ 2340 ନେଇ ଆପଣ ଏଠି 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିନେବେ। ତ ଅଡ଼ିଓ ଆଡ଼୍ କରିବେ କେମିତି? ତ ପ୍ଲସ୍ ଆଇକନ୍ ଦେଖାଯାଉଥିବ ଅଛି ଯେଉଁ ଗ୍ରୀନ୍ କଲର୍, ତାକୁ କ୍ଲିକ୍ କରିବେ। ଅଡ଼ିଓକୁ ଯିବେ, ଭିଅଲ୍କୁ କ୍ଲିକ୍ କରି ଆପଣ ଏଠି ଆଲବମ୍କୁ ଯାଇ ସେମାନେ ଏଠି ତୁ ଭାରି ବ୍ୟୁଟିଫୁଲ୍ ଯେଉଁ ସେମାନେ ଏଠି ନୂଆ ଆମ ସେମାନେ ଯେଉଁ ବହୁତ ପୁରୁଣା ଭିଡ଼ିଓ, କିନ୍ତୁ ସେମାନେ ଏବେ ସେମାନେ ଭାଇରାଲ୍ ଚାଲିଛି ଇନଷ୍ଟାଗ୍ରାମରେ, ତ ସେଥିପାଇଁ ସେମାନେ ଭିଡ଼ିଓଟି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ସିମ୍ପଲ୍ ତାକୁ କ୍ଲିକ୍ କରି ଆପଣ ଏଠି ଷ୍ଟାର୍ଟ କି ପ୍ଲସ୍, ସରି, ଆପଣ ଯେଉଁ ଡାହାଣ ସାଇଡ଼୍ରେ ଯେଉଁ ପ୍ଲସ୍ ସହିତ କ୍ଲିକ୍ କରିନେବେ। ତ ତାପରେ କ'ଣ କରିବେ ନା ଆପଣ ସେମାନେ ଏଠି ରେଡ଼୍ ମାର୍କ କରିନେବେ। ତ ରେଡ଼୍ ମାର୍କ କେମିତି କରିବେ? ତ ପ୍ରଥମ ଲିରିକ୍ସ ଯେଉଁଠି ଆପଣଙ୍କ ସରିଯାଉଛି, ତ ତାରିଫ ବାଲା ଆଖି, ତ ମୋର ପ୍ରଥମ ଲିରିକ୍ସ ଅଛି 1.1.17 ପର୍ଯ୍ୟନ୍ତ ଅଛି। ତ ସେଥିପାଇଁ ଯାଇ ଏଇ ଯେଉଁ ସାଙ୍ଗେ ଦେଖାଯାଉଛି ରେଡ଼୍ ମାର୍କ ଅଛି ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ଦେନ୍ ଓକେ। ତ ମୁଁ ରେଡ଼୍ ମାର୍କ ସବୁଗୁଡ଼ିକ କରିନେଇ ସାଙ୍ଗମାନେ, ଆପଣ ସବୁଗୁଡ଼ିକ କରିନେବେ ରେଡ଼୍ ମାର୍କ। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିସାରିଲା ପରେ ପ୍ରଥମେ ଆପଣ କ'ଣ କରିବେ ନା ସେମାନେ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ହେଉଛି ପ୍ରଥମ ଲିରିକ୍ସ ଆପଣମାନେ ଲେଖିନେବେ। ତ ତାରିଫ ବାଲା ଆଖି, ତ ମୁଁ ସେମାନେ ଲେଖିନେବେ ପ୍ରଥମ ଲିରିକ୍ସ। ତ ସେମାନେ ଯେଉଁ ପ୍ରଥମ ଲେଟର୍ଟି ଆପଣ ଏଠି କ୍ୟାପିଟାଲ୍ ରଖିବେ। ତ କ୍ୟାପିଟାଲ୍ ରଖିଲେ ତାହେଲେ ଆପଣଙ୍କର ସେମାନେ ଷ୍ଟାଟସ୍ର ଯେଉଁ ସେମାନେ ପ୍ରଥମ ଯେଉଁ ଅକ୍ଷରଟି ଆପଣଙ୍କର ଦେଖିବା ପାଇଁ ମସ୍ତ ଲାଗିବ। ତ ସିମ୍ପଲ୍ ଆପଣ ଏଠି ଗ୍ରେ କଲର୍ ଯେଉଁ ଅଛି ଉପରେ, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତାପରେ ଏଠି ଠିକ୍ ଅପସନ୍ରେ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ର କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଇ ଫଣ୍ଟଟି ସେମାନେ ନେଇଯିବେ। ତ ଏଇ ଫଣ୍ଟର ଲିଙ୍କ୍ ଆପଣ ସେମାନେ ଏଠି ଦେଇଦେଇଥିବି, ସେମାନେ ଏଠି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେମାନେ ଡାଉନଲୋଡ଼୍ କରିନେବେ। ତ ନେଇସାରିଲା ପରେ ଉପରେ ଦେଖାଯାଉଥିବ ଯେଉଁଠି ଆପଣ ଫଣ୍ଟ ଚେଞ୍ଜ କଲେ, ତା ବାମ ପଟେ ଗୋଟେ ଏଇ ଯେଉଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେବେ। ଫଣ୍ଟଟି ଆପଣ ଏଠି ମିଡ଼ିଲ୍ ପଳେଇ ଆସିବ। ଆସିଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ମୁଭ୍ ଆଡ୍ରେସ୍ ଆସୁଛି, 3 ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ, ତ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ତ ତାପରେ କ'ଣ କରିବେ ନା ସେ ଯେଉଁ ଟେକ୍ସଟ ନେଲେ ତାକୁ କ୍ଲିକ୍ କରିବେ, ଆପଣ ପୁରା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଚାଲିଯିବେ। ଯାଇସାରିଲା ପରେ ଟାଇମର୍ ତା ଦେଖିପାରୁଥିବେ, ରାଇଟ୍ ସାଇଡ଼୍ର ଏଇ ଯେଉଁ ଅପସନ୍ ଅଛି ଦେଖିପାରୁଥିବେ ଗୋଟେ ଅଛି। ତ ବାମ ପଟେ ଯେଉଁ I button ଅଛି, ପ୍ରଥମେ ତାକୁ କ୍ଲିକ୍ କରି ତାପରେ, ସରି, ମୁଁ ଆପଣଙ୍କୁ କହିଦେଉଛି, ପ୍ରଥମ ଥରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏମିତି ଅପସନ୍ ଆସିବ। ତାପରେ ଲାଷ୍ଟକୁ ଯାଇ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିଦେଲେ ଏଣ୍ଡିଙ୍ଗ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ଆପଣ ଏଠି ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଯେଉଁଠି ଆପଣଙ୍କର ଯେଉଁ ରେଡ଼୍ ମାର୍କ କରିଥିଲେ, ତ ସେଇଠି ଆପଣ ଏଠି କଟିଂ କରିବେ। ତ କଟିଂ କରିବା ପାଇଁ ଷ୍ଟାର୍ଟିଂରେ ଯେଉଁ ଅଛନ୍ତି, ଏଇ ଯେଉଁ ୟାରୋ ବଟନ୍ ଅଛି, ତାକୁ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, ଏଇ ଯେଉଁ କଟିଂ ଅପସନ୍ ତାକୁ କ୍ଲିକ୍ କରି କଟିଂ କରିନେବେ। ତାପରେ ୟାରୋ ବଟନ୍ କ୍ଲିକ୍ କରିବେ, ଟେକ୍ସଟକୁ କ୍ଲିକ୍ କରିବେ, କଟିଂ ଅପସନ୍ କ୍ଲିକ୍ କରି ସବୁଗୁଡ଼ିକ କଟିଂ କରିନିଅନ୍ତୁ। ତ ସାନା ମୁଁ ସବୁଗୁଡ଼ିକ ସାନା କଟିଂ କରିନେଉଛି, ତାପରେ ସବୁଗୁଡ଼ିକ ଏଠି କଟିଂ କରିନିଅନ୍ତୁ। ତ ଓକେ, ସବୁଗୁଡ଼ିକ ମୁଁ କଟିଂ କରିନେଇଛି। ତାପରେ ଆପଣ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ଯେଉଁଠି ବି ସାନା ଆପଣମାନେ ଏଠି ଫଟୋ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଆଡ଼୍ କରିପାରିବେ। ସାନା ମୁଁ ଏଠି ଗୋଟେ ଟେକ୍ସଟ, ତାପରେ ଇମେଜ୍ ଆଡ଼୍ କରିଥିଲି, ତାପରେ ଗୋଟେ ଟେକ୍ସଟ, ତାପରେ ଇମେଜ୍ ଆଡ଼୍ କରିଦେଇଥିଲି। ତ ଆପଣ ଏଠି ଯେଠି ମୁଁ ପ୍ରଥମ ଦେଖନ୍ତୁ ଟେକ୍ସଟ ଅଛି, ତ ସେକେଣ୍ଡ ଟେକ୍ସଟ ଅଛି, ତ ସେକେଣ୍ଡକୁ ଡିଲିଟ୍ କରିନେଉଛି, କାରଣ ଇମେଜ୍ ଏଠି ମୁଁ ଆଡ଼୍ କରିବି। ତ ଟେକ୍ସଟ ଉପରେ କ୍ଲିକ୍ କରିବେ, ଡିଲିଟ୍ ଉପରେ ଅପସନ୍ ଅଛି ଉପରେ, ତ କ୍ଲିକ୍ କରି ଡିଲିଟ୍ କରିନେବେ। ତ ସେହିପରି ଯେଉଁ ଅଛି ଗୋଟେ ପରେ ଗୋଟେ ଡିଲିଟ୍ କରିପାରିବେ, କିମ୍ବା ଆପଣ ଦୁଇଟି ଦୁଇଟି ରଖି ଆପଣ ଡିଲିଟ୍ କରି ଆପଣ ଏଠି ଫଟୋ ଆଡ଼୍ କରିପାରିବେ। ତ ସାନେ ମୁଁ ଅଲରେଡ଼ି ସାନେ ଏଠି ଭିଡ଼ିଓ ବନେଇଛି ତ ଆପଣମାନଙ୍କ ପାଇଁ।
ତ ମୁଁ ସାନେ ଦୁଇ ଚୋରିଟି ସାନେ ଆପଣଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତାପରେ ଏଠି ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ଏଠି ପ୍ଲସ୍ ଆଇକନ୍ ଯେଉଁ ଅଛି, ତାକୁ ଯେଉଁଠି ଆପଣଙ୍କର ସାନେ ଏଠି ସେକେଣ୍ଡ ଯେଉଁ ଅଛି ତାକୁ ଇମେଜ୍ ଆଡ଼୍ କରିବେ। ତ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯାଇସାରିଲା ପରେ ଏଠି ଇମେଜ୍ଟି ଆଡ଼୍ କରି ନେବେ। ତ ସେମାନେ ମୁଁ ଅଲରେଡ଼ି ସେମାନେ ଏଠି ଇମେଜ୍ ଡାଉନଲୋଡ଼୍ କରି ରଖିଛି। ତ ଆପଣ ଯଦି ଡାଉନଲୋଡ଼୍ କରିନାହାନ୍ତି, ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଆପଣ ଡାଉନଲୋଡ଼୍ କରିପାରିବେ ଇମେଜ୍ ଗୁଡ଼ିକ। ଯେତେ ବି ସେମାନେ ମେଟେରିଆଲ୍ ଗୁଡ଼ିକ ମୁଁ ୟୁଜ୍ କରିଛି, ତ ଟେଲିଗ୍ରାମ ଚ୍ୟାନେଲରେ ସବୁଗୁଡ଼ିକ ଦେଇଦେଉଛି। ତ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ ମେଟେରିଆଲ୍ ଗୁଡ଼ିକ। ତ ସେମାନେ ମୁଁ ଫଟୋ ଗୁଡ଼ିକ ଆଡ଼୍ କରିନେଉଛି। ତ ପ୍ଲସ୍ ଆଇକନ୍ ସେମାନେ କ୍ଲିକ୍ କରିବେ, ତ ଅଛି ତାପରେ ଅପସନ୍ ଅଛି, ତ କ୍ଲିକ୍ କରିଦେଲା ପରେ ଫଟୋଟା ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ, ଠିକ୍ ଅଛି। ତ ଫିଲ୍ କମ୍ପୋଜିସନ୍ ଏରିଆ କରିସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ସେମାନେ ରେଡ଼୍ ମାର୍କରୁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ଅଛି ରାଇଟ୍ ସାଇଡ଼୍ରେ, ତାକୁ କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟିଂ କରିନେବେ। କରିଦେଇ ସାରିଲା ପରେ ତାପରେ ଯେଉଁ ଟେକ୍ସଟ ଅଛି, ତାକୁ ସେମିତି କିଛି ସେକେଣ୍ଡ ଯେଉଁ ଫଟୋଟି ଆଡ଼୍ କରିନେବେ। ତ ସେକେଣ୍ଡ ଫଟୋ ଆଡ଼୍ କରିବା ପାଇଁ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ଟି ଅଛି, ତାକୁ ଆପଣ ଏଠି କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯାଇସାରିଲା ପରେ ସେକେଣ୍ଡ ଫଟୋଟିକୁ ଆପଣ ଆଡ଼୍ କରିଦେବେ। ତ ସେକେଣ୍ଡ ଫଟୋଟି ମୁଁ ଆଡ଼୍ କରିଦେଇଛି। ତ ଉପରେ ଦେଖାଯାଉଛି ଯେଉଁ ଥ୍ରୀ ଡଟ୍ ଅଛି, ଯେଉଁ ସାଙ୍ଗମାନେ ଦେଖାଯାଉଥିବେ, ତାକୁ କ୍ଲିକ୍ କରି ଆପଣ ଏଠି ଫିଲ୍ କମ୍ପୋଜିସନ୍ ଏରିଆ କରିଦେବେ। ତାପରେ ଏଠି ଫଟୋଟି ଆପଣଙ୍କର ଫୁଲ୍ ହେଇଯିବ। ତାପରେ ଆପଣ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିବା ପାଇଁ ଏଇ ଯେଉଁ ୟାରୋ ବଟନ୍ ଅଛି, ତାକୁ ଆପଣ ଏଠି କ୍ଲିକ୍ କରିଦେବାକୁ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରି ଆପଣ ଯେଉଁ କଟିଂ ଅପସନ୍ ଅଛି ତାକୁ କ୍ଲିକ୍ କରିଦେବେ। ତ ଦେଖାଯାଉଥିବେ ଫୁଲ୍ ହେଇଗଲା। ତାପରେ ଆପଣ ଏଠି ଆଉ ଗୋଟେ ଯେଉଁ ଥାର୍ଡ଼ ଫଟୋଟି ଆଡ଼୍ କରିନେବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆପଣ ଏଠି ଥାର୍ଡ଼ ଫଟୋଟି ଆଡ଼୍ କରିନେବେ। ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଦେଖାଯାଉଥିବେ ଥ୍ରୀ ଡଟ୍ ଅଛି, ତାକୁ ଆପଣ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ କଲା ପରେ ତାପରେ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିବା ପାଇଁ ଏରୋ ବଟନ୍କୁ କ୍ଲିକ୍ କରିବେ। ତାପରେ ଇମେଜଟିକୁ କ୍ଲିକ୍ କରି ଏଇ ଯେଉଁ ଏକ୍ସଟ୍ରା ପାର୍ଟକୁ କଟିଂ କରିବା ପାଇଁ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ କଟିଂ ହେଇଯିବ। ତ ସେହିପରି ଆପଣ ଏଠି ମୁଁ ଆଉ ଲାଷ୍ଟ ଫଟୋଟି ଆଡ଼୍ କରି ଆପଣଙ୍କୁ ତ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍କୁ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ଯାଇସାରିଲା ପରେ ଏକ୍ସଟ୍ରା ସେମାନେ ଆଉ ଗୋଟେ ଫଟୋ ମୁଁ ଆଡ଼୍ କରିନେଉଛି। ତ ଆଡ଼୍ କଲା ପରେ ଉପରେ ଦେଖାଯାଉ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ କଲା ପରେ ଆପଣ ଯେଉଁ ଡ୍ୟୁରେସନ୍ କିଛି ବଢ଼ାଇବା ପାଇଁ ତ ଫଟୋଟି ପୁରା କ୍ଲିକ୍ କରିବେ, ବାମ ପଟେ ଯେଉଁ ଅଛି ଅପସନ୍ ଅଛି ତ କ୍ଲିକ୍ କରିବେ, I button ଉପରେ କ୍ଲିକ୍ କରି ଏଇ ଯେଉଁ ଅପସନ୍ ଅଛି ତା କ୍ଲିକ୍ କରିଦେଲେ ଆପଣଙ୍କ ଫଟୋଟି ବଢ଼ା ହେଇଯିବ। ତାପରେ ଆପଣ ଟିକେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂକି ଆସିଲା ପରେ ପ୍ରଥମେ ଆପଣ ଏଠି କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଏଇ ଯେଉଁ ଫ୍ଲାୱାର ଦେଖାଟା ଯେଉଁ ଗୋଟେ ଅଛି, ସେମାନେ ଏଠି ସେପ୍ର ଅଛି, ଯେଉଁ ଫ୍ଲାୱାର ଦେଖାଟା ଅଛି, ତାକୁ କ୍ଲିକ୍ କରି ନେବେ। ତ କ୍ଲିକ୍ କଲା ପରେ ତାକୁ ବ୍ୟାକ୍ ହେଇଯିବେ। ବ୍ୟାକ୍ ଆସିଲା ପରେ ଯେଉଁ ସେମାନେ ଏରୋ ବଟନ୍ ଅଛି ତାକୁ କ୍ଲିକ୍ କରି ଏକ୍ସଟ୍ରା ଯେଉଁ ପାର୍ଟ ଅଛି ତାକୁ କଟିଂ କରିନେବେ। ତ ଏକ୍ସଟ୍ରା ପାର୍ଟ ଗୁଡ଼ିକୁ କଟିଂ କରିବା ପରେ ତାପରେ କ'ଣ କରିବେ ନା ସେ ଯେଉଁ ନେଇଥିଲେ ଯେଉଁ ସେପ୍ଟି ତାକୁ କ୍ଲିକ୍ କରିବେ। ପ୍ଲସ୍ ଏ ଯେଉଁ ସେମାନେ ମୁଭମେଣ୍ଟ ଆସୁଛି ତାକୁ କ୍ଲିକ୍ କରି ଆପଣ ଏଠି 3 ନମ୍ବର ପ୍ରଥମେ କ୍ଲିକ୍ କରିନେବେ। ଜୁମ୍ କରିବା ଯେଉଁ ବଟନ୍ଟିକୁ ଆପଣ ତାକୁ କ୍ଲିକ୍ କରିନେବେ। ପ୍ରଥମେ ଷ୍ଟାର୍ଟିଂରେ ଗୋଟେ ବାମ ପଟେ ଦେଖାଯାଉଥିବା ପ୍ଲସ୍ ଅଛି, ତାକୁ କ୍ଲିକ୍ କରିନେବେ। ତାପରେ ଏଣ୍ଡିଂରେ ଗୋଟେ ପ୍ଲସ୍ ଦେବେ, ତାପରେ ମିଡ଼ିଲ୍ରେ ଗୋଟେ ପ୍ଲସ୍ ଦେବେ, ଠିକ୍ ଅଛି। ଯେଉଁଟା ସେମାନେ ଏଣ୍ଡିଂର ଯେଉଁଟା ପ୍ଲସ୍ ଥିଲା ସେଇଟା ଆପଣ ପୁରା ଆପଣ ଏଠି ଫୁଲ୍ ସ୍କ୍ରିନ୍ କରିନେବେ। ତ ସାମାନ୍ୟ ମୁଁ ଫୁଲ୍ ସ୍କ୍ରିନ୍ କରିନେଉଛି, ଆପଣ ଫୁଲ୍ ସ୍କ୍ରିନ୍ କରିନେବେ। ଫୁଲ୍ ସ୍କ୍ରିନ୍ ହେଇଗଲା। ତାପରେ ଯେଉଁ ଗ୍ୟାପ୍ ରହିଲା ସେମାନେ ଏଠି କ୍ରପ୍ ଦେବେ। ତ କ୍ରପ୍ ଦେବା ପାଇଁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରି ଆମେ ତଳକୁ କରିନେବେ ଏଟାକୁ, ଏଟା କିଛି ଏମିତି ତଳକୁ କରିନେବେ। ତାପରେ ଏଠି କିଛି ବି କରିବାର ନାହିଁ। ଯେଉଁ ଷ୍ଟାର୍ଟିଂରେ ଦେଖାଯାଉଛି କ୍ରପ୍ଟି, ତାକୁ ଆପଣ କ୍ଲିକ୍ କରି ଆମେ ଏଠି ଏଟା ଉପରକୁ କରିନେବେ ଏମିତି। ତ ଏଟାକୁ କିଛି ଏମିତି ଉଠାଇଦେବେ ଉପରକୁ। ତ ତାପରେ ଷ୍ଟାର୍ଟିଂରେ ଯେଉଁ ଅଛି, ସରି ଯେଉଁ ଅଛି ଆପଣଙ୍କର ଯେଉଁ ଏଣ୍ଡିଂରେ ଯେଉଁ ପ୍ଲସ୍ ଦେଲେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଏଠି ଜୁମ୍ ଆଉଟ୍ କରିନେବେ, ଏମିତି ଛୋଟ କରିନେବେ। ତାପରେ କ'ଣ କରିବେ ନା ସେମାନେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ କଲର୍ ଫିଲ୍କି ଯାଇ ଆପଣମାନେ ଯେଉଁ ଏଇ ଯେଉଁ ଅପସନ୍ ଦେଖାଯାଉଛି ଅଛି ଲାଷ୍ଟ ଯେଉଁ ସେକେଣ୍ଡର ଯେଉଁ ପେନସିଲ୍ ତା ତଳେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଟାକୁ ପୁରା ତଳକୁ କରିନେବେ। ପ୍ରାୟ ଆପଣଙ୍କର ଏଇଟା ଜୁମ୍ କଟିଯିବ ଯେଉଁ ସେମାନେ ରେଡ଼୍ କଲର୍ଟି। ସାମାନ୍ୟ ସେଇ ଯେଉଁ ବକ୍ସଟି ଆପଣଙ୍କର ଅଛି ଆପଣଙ୍କୁ ସେମାନେ ଜଣାପଡ଼ୁନାହିଁ, କିନ୍ତୁ ଆପଣ ସେମିତି କିଛି ଦେଖିବା ପାଇଁ ତାକୁ କ୍ଲିକ୍ କରିବେ। ଆଉ ସେମାନେ ବର୍ଡ଼ର ଆଣ୍ଡ ସାଡ଼ୋକୁ ଯିବେ। ଯାଇସାରିଲା ପରେ ଷ୍ଟ୍ରୋକ୍ଟିକୁ ଅନ୍ କରିନେବେ। ତ ଷ୍ଟ୍ରୋକ୍ଟି ଅନ୍ କଲା ପରେ ତାପରେ ବାମ ପଟେ ଦେଖାଯାଉଛି ସେମାନେ ଷ୍ଟ୍ରୋକ୍ର ଯେଉଁ କଲର୍ଟି ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ଟି ସିଲେକ୍ଟ କରିନେବେ। ତ ସିଲେକ୍ଟ କରିସାରିଲା ପରେ ଥରେ ବ୍ୟାକ୍ ହେବେ। ବ୍ୟାକ୍ ହେଇସାରିଲା ପରେ ଯେଉଁ 4.0 ଅଛି, ତ ସେଇଟାକୁ ଆପଣ ଏଠି ବଢ଼େଇ ଦେଇ ତ ରାଇଟ୍ ସାଇଡ଼୍ ଟିକେ ଦେଖିବେ ଆପଣମାନେ କେତେ ଦେଖାଯାଉଥିବେ ଅଛି। ତ ବଢ଼େଇ ଦେଇ ଆପଣ ଏମିତି କିଛି ସେମାନେ ଏଠି ରଖିପାରିବେ। ତ ମୁଁ ସେମାନେ 40 ପର୍ଯ୍ୟନ୍ତ କିମ୍ବା 35 ପର୍ଯ୍ୟନ୍ତ ନେଉଛି। ତାପରେ ଆପଣ ଏଠି ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ କିଛି ବି କରିବାର ନାହିଁ। ସେମାନେ ଏଠି ସିମ୍ପଲି ଆପଣ କ'ଣ କରିବେ ନା ସେମାନେ ଗ୍ଲୋ ଇଫେକ୍ଟ କେବଳ ଇଫେକ୍ଟ ଆଡ଼୍ କରିବେ। ତ ଆଡ଼୍ କରିବା ପାଇଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ଗୋଟେ ଇଫେକ୍ଟର ସେମାନେ ଲିଙ୍କ୍ ମିଳିଯିବ, ସେଇଟା ଆପଣ ଇମ୍ପୋର୍ଟ କରିନେବେ ଏଲାଇଟ୍ ମୋସନ୍ରେ। ତ ସେଇଟା ମୁଁ ଇମ୍ପୋର୍ଟ କରିନେଇଛି ଅଲରେଡ଼ି। ତ ସିମ୍ପଲି ମୁଁ ବ୍ୟାକ୍ ହେଇଯାଉଛି। ବ୍ୟାକ୍ ହେଲା ପରେ ସାଙ୍ଗମାନେ ଦେଖିପାରୁଥିବେ, ଯେଉଁ ସାଙ୍ଗମାନେ ମୁଁ ଏଠି ନେଇଥିଲି ଯେଉଁ ପ୍ରୋଜେକ୍ଟଟି, ତାକୁ ମୁଁ ଓପନ୍ କରିନେଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଓପନ୍ କରିନେଲି। ଓପନ୍ କରିସାରିଲା ପରେ ସିମ୍ପଲି ଆପଣ ସେ ଯେଉଁ ବକ୍ସର ସାଙ୍ଗେ ନେଇଥିଲେ, ଯେଉଁ ଆପଣ ଯେଉଁ ସେପ୍ର ଯେଉଁ ନେଇଥିଲେ ସାଙ୍ଗମାନେ ଏଠି ତାକୁ ସେଇଠି କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି କରିନେବେ। କଲା ପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେମାନେ ଯେଉଁ ନେଇଥିଲେ ଆପଣମାନେ ଯେଉଁ ସେପ୍ଟି ଯେଉଁ ନେଇଥିଲେ ତାକୁ କ୍ଲିକ୍ କରିବେ। ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାଯାଉ ଏମିତି କିଛି ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ତ ଏମିତି ସେମାନେ ସ୍ପିଡ଼୍ ବନେଇବା ପାଇଁ ତାକୁ କ୍ଲିକ୍ କରିବେ। ମୁଭ୍ ଆଡ୍ରେସ୍କୁ ଯାଇ 3 ବର୍ଷ କ୍ଲିକ୍ କରି ଆପଣ ଯେଉଁ କ୍ରପ୍ ଦେଇଥିଲେ ତାକୁ କ୍ଲିକ୍ କରି ଆପଣ ଟିକେ ଏମିତି ଉପରକୁ ଏମିତି ହଟାଇଦେବେ। ହଟାଇ ଦେଇ ସାରିଲା ପରେ ଯେଉଁ ମିଡ଼ିଲରେ ସାନେ ଯେଉଁ ପ୍ଲସ୍ଟି ଅଛି, ସାନେ ଯେଉଁ ଦେଇଥିଲେ ଯେଉଁ ସାନେ ଏଠି ମିଡ଼ିଲରେ ଯେଉଁ ଗୋଟେ ପ୍ଲସ୍ଟି, ତାକୁ ଆମେ ଏଠି ଜୁମ୍ କରି ଏମିତି କିଛି ବଡ଼ କରିନେବେ। ଠିକ୍ ଅଛି, ଆପଣ ସାଙ୍ଗେ କହିଦେଇଥିଲେ ଏଇ ସାନେ ଷ୍ଟେପ୍ଟି ଭୁଲି ଯାଇଥିଲେ। ତ ଏମିତି କିଛି ବଡ଼ କରିନେବେ। ତ ଦେଖାଯାଉ ପ୍ରଥମେ ଏମିତି କିଛି ଆସିବ, ତାପରେ ଏମିତି ବଡ଼ ହେଇକି ରହିବ, ତାପରେ ପଳେଇଯିବ। ସାନେ ଏଇ ଯେଉଁ କ୍ରପ୍ଟି ରହିଲା ତାକୁ କ୍ରପ୍ଟି ଉପରେ କ୍ଲିକ୍ କରି ଟିକେ ଆପଣ ଏଠି ଉପରକୁ ଉଠାଇ ନେବେ। ତ ଆପଣ ଷ୍ଟାଟସ୍ ଅନୁସାରେ ସାନେ ଏଠି ଉପରକୁ ଅନୁଯାୟୀ, କାରଣ ସାନେ ଲେଟର୍ ଯେଉଁ ଅଛି ଛୋଟ ବଡ଼ ଯଦି ଥିବ ତ ଆପଣ ଏଟାକୁ ଟିକେ ଆଡ଼ଜଷ୍ଟ କରି ନେବେ ଆପଣଙ୍କ ଅନୁସାରେ। ଠିକ୍ ଅଛି, ତାପରେ କିଛି ବି କରିବାର ନାହିଁ ଆପଣମାନଙ୍କୁ। ତ ସିମ୍ପଲି ଆପଣ କ'ଣ କରିବେ ନା ସେ ଯେଉଁଠି ଆପଣ ଯେଉଁ ସେପ୍ଟି ନେଇଥିଲେ ତାକୁ କ୍ଲିକ୍ କରିବେ। ସେମାନେ ଡୁପ୍ଲିକେଟ୍ ଅପସନ୍କୁ କ୍ଲିକ୍ କରି ଏଠି କପି ଲେୟାର୍ କରିନେବେ। କରିଦେଇ ସାରିଲା ପରେ ଯେଉଁଠି ଯେଉଁଠି ଆପଣଙ୍କର ଟେକ୍ସଟ ଅଛି ତ ସିମ୍ପଲ୍ ତାକୁ ସେତିକି ବାଟ ଯାଇ ଡୁପ୍ଲିକେସନ୍ କ୍ଲିକ୍ କରି ଏଠି ପେଷ୍ଟ ଲେୟାର୍ କରିନେବେ। କରିଦେଲା ପରେ ଏମିତି କିଛି ଆସିବ ଅପସନ୍। ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ, ଯେଉଁ ସେପ୍ଟି କ୍ଲିକ୍ କଲା ପରେ ରେଡ଼୍ ମାର୍କ ପର୍ଯ୍ୟନ୍ତ ଯିବା ପାଇଁ ଏଇ ଏରୋ ବଟନ୍ ଅଛି, ତାକୁ କ୍ଲିକ୍ କରିବେ। ରେଡ଼୍ ମାର୍କ ପର୍ଯ୍ୟନ୍ତ ଅଟୋମେଟିକ୍ ପଳେଇବ। ତାପରେ ଏଇ ଯେଉଁ ଟାଇମର୍ ଅପସନ୍ ତାକୁ କ୍ଲିକ୍ କରି ଏଇ ଅପସନ୍ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଏଠି ସେକେଣ୍ଡର ଯେଉଁ ଅଛି ଆପଣଙ୍କ ଟେକ୍ସଟଟି ପଳେଇ ଆସିବ। ସେହିପରି ଆପଣ ସବୁଗୁଡ଼ିକ ଏଠି କପି କରି ଆପଣ ଏଠି ପେଷ୍ଟ କରିନିଅନ୍ତୁ। ମୁଁ ସେମାନେ ପଟାପଟ କରିନେଉଛି, ତ ଆପଣ ଏଠି କରିନିଅନ୍ତୁ। ତ ସେମାନେ ଦେଖ ତ ମୁଁ ପେଷ୍ଟ କରିଦେଲି। ତ ସିମ୍ପଲି ଆପଣ କ'ଣ କରିବେ ନା ସେକେଣ୍ଡ ଯେଉଁ ଲିରିକ୍ସ ଅଛି ଆପଣ ସବୁଗୁଡ଼ିକ ଲେଖିନେବେ। ତ ତାରିବି ବାଲା ଉଠ, ତ ତାରିବି ବାଲା ଆଖି ଯେଉଁ ଅଛି ସେକେଣ୍ଡ ଅଛି ସାନେ ଏଠି। ତ ସେକେଣ୍ଡ ଅପସନ୍ ଯେଉଁ ସରି ସେକେଣ୍ଡ ଯେଉଁ ଲିରିକ୍ସ ଅଛି ତ ମୁଁ ସାନେ କ୍ଲିକ୍ କରିବେ। ଡୁପ୍ଲିକେଟ୍ ସରି ଏଡ଼ିଟ୍ ଟେକ୍ସଟ ଯାଇ ସବୁଗୁଡ଼ିକ କଟିଂ କରିନେବେ। କରିସାରିଲା ପରେ ସେକେଣ୍ଡ ଲିରିକ୍ସ ଆପଣ ଲେଖିନେବେ। ତ ଲେଖିଦେଇ ସାରିଲା ପରେ ଦେଖାତେ ଉପରେ ଦେଖାତେ ଯେଉଁ ସାନେ ଏଠି ଏ ଯେଉଁ ସାନେ ଦେଖାତେ ପ୍ରଥମ ଯେଉଁ ସାନେ ସେକେଣ୍ଡ ଯେଉଁ ଅଛି ମୋର ଏମ୍ ଯେଉଁ ଅଛି, ତ ସିମ୍ପଲ୍ ତ ମୁଁ ଏଠି ବଡ଼ କରିନେଉଛି, କାରଣ ସାନେ ଏଠି ଦେଖିବା ପାଇଁ ମସ୍ତ ଲାଗିବ। ତାପରେ ବ୍ୟାକ୍ ହେଉଛି। ତ ତାପରେ କିଛି ବି କରିବାର ନାହିଁ, ସେଇ ଭିଡ଼ିଓର ଆପଣମାନେ ଇଫେକ୍ଟ ଯେଉଁ ଦେଇଥିବି ତାକୁ ସିମ୍ପଲ୍ ତାକୁ ଓପନ୍ କରିନେବେ। ତ ସାନେ ମୁଁ ଇମ୍ପୋର୍ଟ କରିନେଇଥିଲି ଯେଉଁ ଇଫେକ୍ଟ ସେମାନେ ମୁଁ ଏଠି ସାନେ ଟେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିବେ। ଇଫେକ୍ଟରୁ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଇ ଯେଉଁ କପି ଇଫେକ୍ଟ କରିନେବେ। ଯଦି ସେମାନେ ଏଠି କପି ଯେଉଁ ଆପଣ ବୁଝିପାରୁନାହାନ୍ତି କିଛି ବି ଦୌଡ଼ିବାର ନାହିଁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ଇଫେକ୍ଟର ଲେଖା ହେଇଥିବ, ଇଫେକ୍ଟର ନୋ ପାସୱାର୍ଡ଼ ଲେଖା ହେଇଥିବ ଯେଉଁ ସେଇ ଲିଙ୍କଟା ଉପରେ ଆପଣ କ୍ଲିକ୍ କରିବେ, ଏଲାଇଟ୍ ମୋସନ୍ରେ ଇମ୍ପୋର୍ଟ କରିନେବେ। ତାକୁ ସେମାନେ ଇମ୍ପୋର୍ଟ କଲା ପରେ ତାପରେ ଏମିତି କିଛି ଆପଣଙ୍କର ଯେଉଁ ପ୍ରୋଜେକ୍ଟ ପଳେଇ ଆସିବ। ତ ଏମିତି କିଛି ପ୍ରୋଜେକ୍ଟ ଆସିଲା ପରେ ଡାଇରେକ୍ଟ ଆପଣ ଏଠି କପି କରି ପେଷ୍ଟ କରିପାରିବେ। ତ ଦେଖାଯାଏ ପେଷ୍ଟ ମୁଁ ସେମାନେ କପି କରିନେଲି। ତ ସିମ୍ପଲି ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଟେକ୍ସଟ ଉପରେ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାଯାଏ ପେଷ୍ଟ ହେଲା ଆପଣଙ୍କର ଟେକ୍ସଟର ଯେଉଁ ମ୍ୟାଟରଟି। ତ ସେକେଣ୍ଡ ଯେଉଁ ଅଛି ଟେକ୍ସଟ ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖାଯାଏ ସେମାନେ ସେକେଣ୍ଡ ବି ମୁଁ ସେମାନେ ପେଷ୍ଟ କରିଦେଲି। ତ ଥାର୍ଡ଼ଟି ଫୋର୍ ଯେଉଁ ଅଛି ତ ଆପଣ ସବୁଗୁଡ଼ିକ ପେଷ୍ଟ କରି ନିଅନ୍ତୁ। ତ ତାପରେ ଆପଣ ଷ୍ଟାର୍ଟିଂ ପଳେଇ ଆସିବେ। ସେମାନେ ଇମେଜ୍ ଯେଉଁ ସେମାନେ ଇଫେକ୍ଟ ଗୁଡ଼ିକ ଆପଣ ସେମାନେ ଇଫେକ୍ଟ ଗୁଡ଼ିକ ଦେଇଦେଇଥିବି ସେମାନେ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ତ ଆପଣ ଇମ୍ପୋର୍ଟ କରିନେଇଥିବେ ଏଲାଇଟ୍ ମୋସନ୍ ମୁଁ ଆଶା କରୁଛି। ତାକୁ ବ୍ୟାକ୍ ହେଇ ଆପଣ ଇମ୍ପୋର୍ଟ କରିନେଇଥିବା ସେମାନେ ପ୍ରୋଜେକ୍ଟକୁ ତାକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଯେଉଁ ସେମାନେ ଫଟୋଟିର ସେମାନେ ଦେଖାଯାଏ ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତ କପି ଇଫେକ୍ଟ କଲା ପରେ ବ୍ୟାକ୍ ହେଇଯିବେ, ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଓପନ୍ କରିନେବେ।
ଓପନ୍ କରିସାରିଲା ପରେ ଆପଣ ଯେଉଁ ଇମେଜ୍ଟି ନେଇଥିଲେ ତାକୁ କ୍ଲିକ୍ କରିବେ ସିମ୍ପଲି। ତ ମୁଁ ସାଙ୍ଗେ ଅଲଗା ଗୋଟେ ଖୋଲି ଦେଇଥିଲି। ତ ଇମେଜ୍ଟି ଉପରେ କ୍ଲିକ୍ କରିବେ, ଇଫେକ୍ଟ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ସାଙ୍ଗମାନେ, କ'ଣ ପାଇଁ ଆପଣଙ୍କ ସାଙ୍ଗେ ଏ ଯେଉଁ ସାଙ୍ଗେ ଇଫେକ୍ଟ ଗୁଡ଼ିକ ଯେଉଁ ସାଙ୍ଗେ ଇମ୍ପୋର୍ଟ କରିଥିଲେ, ତ ସିମ୍ପଲି ସବୁଗୁଡ଼ିକ ଏଠି ପେଷ୍ଟ କରିନିଅନ୍ତୁ ଇଫେକ୍ଟ ଗୁଡ଼ିକ। ଆଉ ସାଙ୍ଗମାନେ, ଯେଉଁ ଦେଇଥିଲି ଫଟୋ ଗୁଡ଼ିକ ସାଙ୍ଗେ ଇମ୍ପୋର୍ଟ, ଯେଉଁ ଆମର ଯେଉଁ ଫଟୋ ଗୁଡ଼ିକ ଅଲଗା ଅଲଗା ପ୍ରକାର ଯେଉଁ ଫଟୋ ଥିଲା, ତ ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ଆପଣଙ୍କୁ ମିଳିଯିବ ସାଙ୍ଗେ ଏଠି ଇଫେକ୍ଟ ପ୍ରୋଜେକ୍ଟରେ। ତ ଇଫେକ୍ଟ ଗୁଡ଼ିକ ଆପଣ ସବୁଗୁଡ଼ିକ ଇମ୍ପୋର୍ଟ କରିନେବେ ଆଲାଇଟ୍ ମୋସନ୍ରେ। କେବଳ ଆପଣ ଫଟୋ ଗୁଡ଼ିକ ଆଡ଼୍ କରିନେଇ ଆପଣ କପି କରି ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ପେଷ୍ଟ କରିନେବେ। ତ ଅଲରେଡ଼ି ସାଙ୍ଗେ ମୁଁ ଏଠି ଭିଡ଼ିଓ ବନେଇଛି, ତ ସେବେ ପେଷ୍ଟ କରିନେଉଛି ସବୁଗୁଡ଼ିକ। ତ ପେଷ୍ଟ କରିନେବେ ଆପଣମାନେ। ତ ପେଷ୍ଟ କଲା ପରେ ସିମ୍ପଲି ଷ୍ଟାର୍ଟିଂକି ପଳେଇ ଆସିବେ। ଏଇ ଦେଖିପାରୁଥିବେ ସେଟିଂ, ତା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଅପସନ୍, ତା କ୍ଲିକ୍ କରି ଆପଣମାନେ ଏକ୍ସପୋର୍ଟ କରିନେବେ। ଆପଣମାନେ କ୍ୱାଲିଟି ଚେକ୍ କରି ନେଇ। I Hope କି ସାଙ୍ଗମାନେ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗେ ଯଦି ଖରାପ ବି ଲାଗିଥିବ କମେଣ୍ଟ କରିପାରିବେ। ଯଦି କିଛି ଆମକୁ ମନକୁ ଯଦି ଛୁଇଁ ଯାଇଛି ଭିଡ଼ିଓଟି, ତ ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ ଏବଂ ସେମାନେ ସେୟାର କରନ୍ତୁ କି ଆପଣଙ୍କ ସାଙ୍ଗମାନଙ୍କୁ ଏମିତି କିଛି ଭିଡ଼ିଓ ବନାଇବା ପାଇଁ ଆପଣମାନେ ଓଡ଼ିଆରେ ଏମିତି କିଛି ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ବି ଜାଣିପାରିବେ, ଏମିତି ସେମାନେ ଶିଖେଇ ବି ପାରିବେ ଆପଣଙ୍କ ସାଙ୍ଗମାନଙ୍କୁ। ତ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ସେମାନେ ନେକ୍ସଟ ଭିଡ଼ିଓ ସେମାନେ ପୁଣି ଥରେ ଦେଖା ହେବ। ବାଏ ବାଏ।